ପବିତ୍ର ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଦେଖନ୍ତୁ, ପଣା ସଂକ୍ରାନ୍ତି ପାଇଁ ଏବେ ପଣା ତିଆରି ହେବ। ମୁଁ ନିଜେ ତିଆରି କରିବି, କାରଣ ମୁଁ ଟିକେ ଭଲ ପଣା ତିଆରି କରେ ତ ସେଥିପାଇଁ ମତେ କହିଛନ୍ତି। ଆପଣମାନେ ସତରେ ଭାବୁଛନ୍ତି କି ମୋ କଥା, ମୁଁ ଭଲ ତିଆରି କରେ ବୋଲି? ନାଇଁ ବା, ସମସ୍ତେ ଯେଝା ଯିଏ ନିଜ କାମ ସବୁ କରୁଛନ୍ତି ନା, ସେଥିପାଇଁ ମତେ କହିଦେଇଛନ୍ତି କରିବା ପାଇଁ। ଫାଇନାଲି ଦେଖନ୍ତୁ, ଏବେ ରେଡି ହେଇଗଲା ପଣା। ମିଛ କହୁ, ସତରେ ଭଲ ପଣା ତିଆରି କରିଦେଇଛି। ତ ଏବେ ଯାଉଛୁ, ମା ବୃନ୍ଦାବତୀକୁ ଫାଷ୍ଟ ପଣା ଦେଇଦେବୁ, ତାପରେ ଯାଇକି ପଣାଟାକୁ ଟେଷ୍ଟ କରିବା, ଦେଖିବା ସତରେ ଭଲ ହେଇଛି ନା ଖାଲି ଦେଖାଯାଉଛି ଆଖି କେମିତି। ଦେଖନ୍ତୁ, ମାଙ୍କୁ ବି ଏବେ ପଣା ଦିଆ ହେଇଗଲା। ଆଉ ଆର ବର୍ଷ ଆମର ଆପଣମାନେ ଦେଖିଥିବେ, ବୃନ୍ଦାବତୀ ମାଙ୍କ ପ୍ରତିଷ୍ଠା ହେଇଥିଲା ଆମ ଦାଣ୍ଡ ଦ୍ୱାରେ। ତ ଏ ବର୍ଷ ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ସବୁ ଘର କାମ ସାରିଦେଇକି ଏବେ ଆମେ ବାହାରି ଗଲୁ ଆମ ଗାଁ ଝାମୁ ଯାତ୍ରା ଦେଖିବାକୁ। ତ ଦେଖନ୍ତୁ, ଦି ଜଣ ଯାଇକି ପୁରା ସେମ୍ ସେମ୍ ଡ୍ରେସ୍ ପିନ୍ଧିକି ଆଜି ପଳେଇ। ଆଜି ଆମକୁ କେହି କିଛି ଆଉ କହିପାରିବୁନି, କାରଣ ସେମ୍ ଡ୍ରେସ୍ ପିନ୍ଧି ସବୁବେଳେ ଫଟୋ ଅପଲୋଡ କଲା ବେଳକୁ ସମସ୍ତେ କହିବେ ଗୋଟିଏ ଡ୍ରେସ୍ ପିନ୍ଧିଛନ୍ତି। ଆଜି କିନ୍ତୁ ସମସ୍ତେ ଦେଖିବେ, କେହି କିଛି ଆଉ କହିପାରିବେନି। ଦେଖନ୍ତୁ, କେତେ ସାରା ଲୋକ ଆସିଛନ୍ତି, ଆହୁରି ବି ଲୋକ ଅଛନ୍ତି, ଝାମୁ ଯାତ୍ରା ଦେଖିବା ପାଇଁ ଆସିଛନ୍ତି। ତ ଦେଖନ୍ତୁ, କାଳେଶ ମହାପୁରୁ ଏବେ ଗାଧେଇକି ମନ୍ଦିର ଗଲେ, ଆଉ ତାପରେ ମା ଲାଗିବେ। କେମିତି କଣ ହଉଛି ଆପଣମାନେ ନେକ୍ସଟ ଭିଡିଓରେ ଦେଖିବେ।